ଶୁଆସାରୀ କାହାଣୀର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଏକ କାହାଣୀର ସହିତ। ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ବାଘ, ଭାଲୁ, ହାତୀ, ହରିଣ, ଠେକୁଆ, ବିଲୁଆ ପ୍ରଭୃତି ପଶୁମାନେ ବାସ କରୁଥିଲେ। ସେମାନଙ୍କ ଛଡ଼ା ସରୀସୃପ ଓ ପକ୍ଷୀମାନେ ମଧ୍ୟ ରହୁଥିଲେ। ପରସ୍ପର ମଧ୍ୟରେ ସ୍ନେହ ମମତା ଲାଗି ରହିଥାଏ। ମନ ଆନନ୍ଦରେ ସେହି ଶ୍ୟାମଳପୂର୍ଣ୍ଣ ଜଙ୍ଗଲଟିରେ ସମସ୍ତେ ଶାନ୍ତିରେ ରହୁଥିଲେ। ସେହି ସୁନ୍ଦର ଜଙ୍ଗଲଟି ଉପରେ ଲୋକମାନଙ୍କ ଦୃଷ୍ଟି ପଡ଼ିଲା। ବିଶାଳ ବୃକ୍ଷଗୁଡ଼ିକ ଦେଖି ଲୋଭେଇ ଗଲେ। କ୍ରମେ ଲୋକମାନେ ଜଙ୍ଗଲ କାଟିବାରେ ଲାଗି ପଡ଼ିଲେ। ଅଳ୍ପ ଦିନ ମଧ୍ୟରେ ଜଙ୍ଗଲର ସୌନ୍ଦର୍ଯ୍ୟ କେଉଁଆଡ଼େ ଉଭାଇଗଲା। ଶ୍ରୀହୀନ ହୋଇ ଅସହାୟ ଭାବରେ ଜଙ୍ଗଲଟି ପଡ଼ି ରହିଲା। ଜଙ୍ଗଲଟିର ଅବସ୍ଥା ଦେଖି ସବୁ ପଶୁ ପକ୍ଷୀ ଦୁଃଖରେ ଭାଙ୍ଗି ପଡ଼ିଲେ। ତାଙ୍କ ଜୀବନ ପ୍ରତି ବିପଦ ଘନେଇ ଆସିଲା ଜାଣି କ'ଣ କରିବେ ସେଥିପାଇଁ ଚିନ୍ତା କରିବାକୁ ଲାଗିଲେ। ଚତୁର ବିଲୁଆ ଏବଂ କାଉ ଦୁଇ ଜଣ ମିଶି ସମସ୍ତ ପଶୁପକ୍ଷୀକୁ ଏ ବିଷୟରେ ଜଣାଇଲେ। ଶେଷରେ ଏକ ସଭାର ଆୟୋଜନ କରିବା ପାଇଁ ସ୍ଥିର କଲେ। ଦିନ ଠିକ୍ କରି ସମସ୍ତଙ୍କୁ ଜଣାଇଦେଲେ। ଜଙ୍ଗଲ ମଝିରେ ପାହାଡ଼ଟିଏ, କୁଳୁକୁଳୁ କରି ଝରଣାଟିଏ ସେଇ ପାଖ ଦେଇ ବହିଯାଉଛି। ପାହାଡ଼ର ପାଦଦେଶରେ ଏକ ବଡ଼ ପଡ଼ିଆ। ସେଇଠାରେ ସମସ୍ତ ପଶୁପକ୍ଷୀ ସନ୍ଧ୍ୟା ପୂର୍ବରୁ ରୁଣ୍ଡ ହେଲେ। ସଭା କାର୍ଯ୍ୟ ଆରମ୍ଭ ହେଲା। ଗୋଟିଏ ବଡ଼ ପଥର ଉପରେ ପଶୁରାଜ ବାଘ ବସିଥାଏ। ପାଖରେ ଭାଲୁ ଓ ବିଲୁଆ ଥାଆନ୍ତି। ଅନ୍ୟ ପଶୁପକ୍ଷୀମାନେ ସମ୍ମୁଖରେ ବସି ରାଜାଙ୍କ ଆଡ଼କୁ ଚାହିଁ ରହିଥାନ୍ତି। ଏହି ସମୟରେ ବିଲୁଆ ଉଠି କହିଲା, ବନ୍ଧୁମାନେ, ମଣିଷମାନଙ୍କର ଏ ଯେଉଁ ଜଙ୍ଗଲ ସଫା ଅଭିଯାନ ହୋଇଛି, ଏହା ଆମ୍ଭମାନଙ୍କ ପାଇଁ କାଳ ହେବାର ଦେଖାଗଲାଣି। ଅଳ୍ପ ଦିନ ମଧ୍ୟରେ ଏ ଜଙ୍ଗଲ ସଫା ହୋଇ ଏକ ବିସ୍ତୀର୍ଣ୍ଣ ପଡ଼ିଆରେ ପରିଣତ ହେବ। କେତେ କଳକାରଖାନା ଏଠାରେ ଗଢ଼ି ଉଠିବ। ହେଲେ ଆମମାନଙ୍କ ଅବସ୍ଥା କ'ଣ ହେବ ବୁଝିପାରୁଛ ତ? ଆମେ ସମସ୍ତେ ସେହି ମଣିଷମାନଙ୍କର ଶିକାର ହେବା। ଆମର ବଂଶଧର କେହି ରହିବେ ନାହିଁ। ସାରା ଜଙ୍ଗଲର ପଶୁପକ୍ଷୀ ଲୋପ ପାଇଯିବେ। ଏ କଥାଟି ଭାଲୁ ଉଠି ପଡ଼ି କହିଲା। ଭାଲୁ କଥାକୁ ସମର୍ଥନ କରି ସମସ୍ତେ ଏକ ସ୍ୱରରେ କହି ଉଠିଲେ, ହଁ ହଁ, ଏହା ନିରାଟ ସତ। ଏହା ତ ସତ କଥା। ହେଲେ ଆମେ ମଣିଷର ବଳ ପାଖରେ କ'ଣ କରିପାରିବା? ମଣିଷ ତାର ବୁଦ୍ଧି ବଳରେ ଆମକୁ ଭୟଭୀତ କରି ରଖିଛି। ଏହାର ଉପାୟ କ'ଣ? ହାତୀ ତାର ଲମ୍ବା ଶୁଣ୍ଢକୁ ହଲାଇ ଏପରି କହିଲା। ଶେଷରେ ବାଘ ରାଜା କହିଲେ, ଦେଖ ବନ୍ଧୁମାନେ, ଆମେ ମଣିଷର ବୁଦ୍ଧି ପାଖରେ ସବୁବେଳେ ହାରିଛେ। ତେଣୁ ତାଙ୍କ ସହିତ ଯୁଦ୍ଧ କରିବା ସମ୍ଭବ ନୁହେଁ। କିନ୍ତୁ ଗୋଟିଏ ଉପାୟ ମୁଁ କହୁଛି, ତାହା ଯଦି ଆମେ କରିପାରିବା ତାହେଲେ ହୁଏତ ଆମେ ଏ ସୁନ୍ଦର ଜଙ୍ଗଲକୁ ମଣିଷ ହାତରୁ ରକ୍ଷା କରିପାରିବା। ରାଜାଙ୍କର ନୂତନ ଉପାୟଟିକୁ ଜାଣିବା ପାଇଁ ସମସ୍ତେ ଚାତକ ପକ୍ଷୀ ଚାହିଁଲା ପରି ଚାହିଁ ରହିଲେ। ବାଘ ମହାରାଜ କହିବାକୁ ଲାଗିଲେ, ଆମମାନଙ୍କ ମଧ୍ୟରେ ଯେଉଁମାନେ ସବୁଠୁ ବଳୁଆ, ସେମାନେ ଜଙ୍ଗଲର ପ୍ରବେଶ ପଥମାନଙ୍କରେ ଲୁଚି ଛପି ରହିବେ। ଯେତେବେଳେ ଜଙ୍ଗଲକୁ ଅନିଷ୍ଟ ଭାବ ନେଇ କେହି ପ୍ରବେଶ କରେ, ସେହି ସମୟରେ ସେମାନଙ୍କୁ ଆତର୍କିତ ଭାବରେ ଆକ୍ରମଣ କରି କ୍ଷତ ବିକ୍ଷତ କରି ପକାଇବା ଫଳରେ ଆଉ କେହି ଭୟରେ ଜଙ୍ଗଲକୁ ଆସିବାକୁ ସାହସ କରିବେ ନାହିଁ। ବାଘ ରାଜା ଏତିକି କହି ନୀରବ ରହିଲେ। କଥାଟା ସମସ୍ତଙ୍କ ମନକୁ ପାଇଲା। ସମସ୍ତେ ରାଜାଙ୍କର ଜୟଗାନ କରି ନିଜ ନିଜ ଘରକୁ ଫେରିଲେ। ପରଦିନଠାରୁ ରାଜା କହିବା ଅନୁସାରେ ବାଘ, ଭାଲୁ, ହାତୀ ପ୍ରଭୃତି ନିଜ ନିଜ କାମରେ ଲାଗି ପଡ଼ିଲେ। ସତକୁ ସତ ଦେଖାଗଲା, ଭୟରେ ଆଉ କେହି ସେ ଜଙ୍ଗଲକୁ କାଠ କାଟିବାକୁ ଆସିଲେ ନାହିଁ। ପୁଣି ଅଳ୍ପ ଦିନ ମଧ୍ୟରେ ଜଙ୍ଗଲରେ ପୂର୍ବାବସ୍ଥା ଫେରିଆସିଲା। ସମସ୍ତଙ୍କ ମନରେ ଆନନ୍ଦର ଢେଉ ଖେଳିଗଲା। କିନ୍ତୁ ବାଘ ରାଜା ମଝିରେ ମଝିରେ ସମସ୍ତଙ୍କୁ ସଜାଗ ହୋଇ ରହିବା ପାଇଁ କହିବାକୁ ଲାଗିଲା। ପିଲାମାନେ, ଆମେ ଏହି କାହାଣୀଟିରୁ ଜାଣିଲେ ଏକତା ହିଁ ବଳ। ଏକତା ରହିବା ଦ୍ୱାରା ଆମେ ଯେକୌଣସି କାମ ବା କାର୍ଯ୍ୟ ଅତି ସହଜରେ ସମ୍ପନ୍ନ କରିପାରିବା। ତେଣୁ ଆମମାନେ ସବୁବେଳେ ଏକତା ମନୋଭାବ ନେଇ ଚଳିବା ଆବଶ୍ୟକ। ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କ ମନ ଛୁଆଁ ହୋଇପାରିଛି, ତେବେ ଆମର ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।